ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟସ୍ଥ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦିବ୍ୟା ଲାଇଫ୍ କେୟାର ସେଣ୍ଟର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ବହୁ ସଂଖ୍ୟାରେ ରକ୍ତଦାତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଏସ୍ସିବି ମେଡିକାଲର ରକ୍ତ ସଂଗ୍ରହ କରି ଦିଆଯାଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ ଗୁରୁଦତ୍ତ ଲଲାଟେନ୍ଦୁ ସାମଲ ଓ କଟକ ଏସ୍ସିବି ରକ୍ତଭଣ୍ଡାର ତରଫରୁ ସଂଗ୍ରହ କରାଯାଇଛି। ଏହାକୁ ସହଯୋଗର ହାତ ବଢ଼ାଇଥିଲେ ବିବେକାନନ୍ଦ ସ୍କୁଲ ପରିଚାଳକ ଅସିତ କୁମାର ରାଉତ, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତିକା ରାଉତ ଓ ସମସ୍ତ କର୍ମକର୍ତ୍ତା ବୃନ୍ଦ।
ଏହା ଏକ ମହତ୍ ପଦକ୍ଷେପ। କମ୍ ଦିନ ଭିତରେ ଆମେ ଏଇଟାକୁ ଭଲ ଭାବରେ କରିପାରିଛୁ ବୋଲି ମୋର ହୃଦବୋଧ ହେଲା ଏବଂ ମୋର ସାନ ଭାଇ କାବୁଲି ବାବୁ ମୋତେ ସେ 3 ଦିନ ପୂର୍ବରୁ ଜଣାଇଥିଲେ। ମୋର ଟିକେ ରହିଗଲା ଅସୁବିଧା କ'ଣ, ମୁଁ ଟିକେ ଅଭିଭାବକଙ୍କୁ ଜଣାଇ ପାରିଲି ନାହିଁ। ତଥାପି ଏହା ଭଲ ହେଇଛି।
ଯେଉଁ ଏକ ବଡ଼ ପଦକ୍ଷେପ ନିଆଯାଇଛି, ଏହା ଗରିବ ଗୁରୁବା ଏବଂ ଥାଲାସେମିଆ, ବିଭିନ୍ନ ପ୍ରକାର ବହୁ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ଉପକାର ପାଇଁ ରକ୍ତଦାନ ଶିବିର ଖୋଲାଯାଇଥିଲା। ଏହା ଏକ ସ୍ୱାଗତ ପଦକ୍ଷେପ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆପଣ ଏଇ ଯେଉଁ ରକ୍ତଦାନ ଶିବିର ବହୁ ବହୁ ଜାଗାରେ କରିଥିବେ, ଆପଣଙ୍କୁ କେମିତି?
ନାଇଁ, ମାଙ୍କର ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଏବଂ ଭଲରେ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଇଛି।
ହଁ, ଫାଷ୍ଟ ଟାଇମ୍ ଗୋଟେ ମାନେ କମ୍ ଅଳ୍ପ ସଂଖ୍ୟକ ହେଲା। ବାକି ପଦକ୍ଷେପଟା ଯେଉଁଟା ନେଲେ ସେଟା ପ୍ରଶଂସା ଯୋଗ୍ୟ। ନେକ୍ସଟ ଟାଇମ୍ ଯେମିତି ଭଲସେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଏଠି କରିବା, ସେ ପ୍ଲାନିଂ କରିବା କଥା। ଆଉ ଆଜି ପାଇଁ ବହୁତ ଧନ୍ୟବାଦ।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।